ଗୁଜରାଟର ସାବରମତୀ ସେଣ୍ଟ୍ରାଲ ଜେଲରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ନୋଇ ପାଇଁ ଅଷ୍ଟ୍ରେଲିଆରୁ ଏକ ରହସ୍ୟମୟ କୋରିଅର ଆସିଛି, ଯାହା ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଚକିତ କରିଦେଇଛି। ଏ କୋରିଅର ଗୁଜରାଟର ଫରେନ୍ ପୋଷ୍ଟ ଅଫିସରୁ ଆସିଛି, ଯାହା ରାଜ୍ୟକୁ ଏବଂ ରାଜ୍ୟରୁ ଆନ୍ତର୍ଜାତୀୟ ସିପମେଣ୍ଟ ପରିଚାଳନା କରେ। ସୁରକ୍ଷା ଏଜେନ୍ସିଗୁଡ଼ିକ ଏ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ସିଏନ୍ବିସି ରିପୋର୍ଟ ଅନୁଯାୟୀ, ଏ ପାର୍ସଲଟି ବନ୍ଦନା ଗୌରଙ୍କ ନାମରେ ପଠାଯାଇଥିବା ଅଭିଯୋଗ ହୋଇଛି, ଯାହାଙ୍କ ଠିକଣା ଅଷ୍ଟ୍ରେଲିଆରେ ଥିଲା। କିନ୍ତୁ ତଦନ୍ତ ସମୟରେ ଏହା ନକଲି ବୋଲି ଜଣାପଡ଼ିଥିଲା। ପାର୍ସଲରେ କେବଳ ଏକ ଗାମୁଛା ଏବଂ ଏକ ପାୱାରଫୁଲ୍ ସେଭର ଥିଲା। ଏ ଜିନିଷଗୁଡ଼ିକ ପାଇଁ ବିଦେଶରୁ ପାର୍ସଲ ପଠାଯାଇଥିବାରୁ ଅଧିକାରୀଙ୍କ ସନ୍ଦେହ ଆହୁରି ବଢ଼ିଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ସନ୍ଦେହ କରୁଛନ୍ତି ଯେ ଜେଲରେ ବିଷ୍ଣୋଇକୁ କୌଣସି ଡେଲିଭରି କରିବାରେ ସମସ୍ୟା ଅଛି କି ନାହିଁ, ତାହା ଜାଣିବା ପାଇଁ ପରୀକ୍ଷା ଭାବେ ଏ ପାର୍ସଲ ପଠାଯାଇଥାଇପାରେ। ଏ କୋରିଅର ପାଇଁ ଅନ୍ତର୍ଜାତୀୟ ଡାକ ଶୁଳ୍କ ରୂପରେ ପ୍ରାୟ 7000 ଟଙ୍କା ଦିଆଯାଇଛି, ଯାହାକି ବର୍ତ୍ତମାନ ସାଧାରଣ ଜିନିଷ ତୁଳନାରେ ବହୁ ଅଧିକ। ଏହି କାରଣରୁ ଅଧିକାରୀଙ୍କୁ ସନ୍ଦେହ ରହିଛି ଯେ ଏହା ପଛରେ କୌଣସି ବଡ଼ ଉଦ୍ଦେଶ୍ୟ ରହିପାରେ। ଏହା ପ୍ରଥମ ଥର ପାଇଁ ନୁହେଁ ଯେତେବେଳେ ଜେଲରେ ଏଭଳି ଜିନିଷ ପଠାଇବା ପାଇଁ ଚେଷ୍ଟା କରାଯାଇଛି। ଏହା ପୂର୍ବରୁ ମଧ୍ୟ ବହୁ ରାଜ୍ୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏ ସମୟରେ ଲରେନ୍ସ ବିଷ୍ନୋଇ ଏବଂ ବିନ୍ନି ଗୁଜ୍ଜର ଗ୍ୟାଙ୍ଗ ସହିତ ଜଡ଼ିତ ଥିବା ଜଣେ ହିଷ୍ଟ୍ରି ସିଟରକୁ ପୋଲିସ ମହାରାଷ୍ଟ୍ରର ୟବତମାଲରେ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ଗତ 2 ବର୍ଷ ଧରି ୟବତମାଲର ଜାମ୍ବରୁଡ ଅଞ୍ଚଳରେ ଲୁଚି ରହିଥିଲେ। 2023ରୁ ରାଜସ୍ଥାନର ବାରମେର ଜିଲ୍ଲାରେ ଏକ ହତ୍ୟା ମାମଲାରେ ତାଙ୍କ ନାଁରେ ଆସିବା ପରେ ସେ ଫେରାର ଥିଲେ। ତା ଉପରେ 25,000 ଟଙ୍କାର ପୁରସ୍କାର ଥିଲା। ସେ ପଞ୍ଜାବର ଏକ ବଟି ଆଦାୟ ମାମଲାରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।